ଭାରତୀୟ ବନ୍ଦର ମଜଦୁର ସଂଘର 2 ଦିନିଆ କର୍ମଶାଳା ପାରାଦୀପରେ ଉଦଯାପିତ ହୋଇଯାଇଛି। ଭାରତର ବିଭିନ୍ନ ବନ୍ଦରରେ ଥିବା ଶ୍ରମିକ ସଂଗଠନର ନେତୃତ୍ୱମାନେ ଏଥିରେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଶ୍ରମିକ ସଂଗଠନମାନେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବନ୍ଦର ପ୍ରଶାସନ ସବୁବେଳେ ଶ୍ରମିକଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା କର୍ମଶାଳାରେ ମତ ପ୍ରକାଶ ପାଇଛି। ଏଥିସହ କର୍ମଶାଳା ମାଧ୍ୟମରେ ଶ୍ରମିକଙ୍କ ସମସ୍ତ ସମସ୍ୟାର ସମାଧାନ ବାଟ ବାହାରିଥାଏ। ବିଭିନ୍ନ ନେତୃତ୍ୱ କର୍ମଶାଳାରେ ଯୋଗଦେଇ ମାର୍ଗଦର୍ଶନ କରିଥାନ୍ତି। ତେଣୁ ଏହି କର୍ମଶାଳା ଆଗାମୀ ଦିନରେ ଶ୍ରମିକମାନଙ୍କ ସ୍ୱାର୍ଥ ହାସଲରେ ସହାୟକ ହେବ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି।
ଶ୍ରୀକାନ୍ତ ରାୟ, ଜେନେରାଲ ସେକ୍ରେଟାରୀ, ଭାରତୀୟ ବନ୍ଦର ମଜଦୁର ସଂଘ। ଆମର ଆଜି ଆକ୍ଚୁଆଲି ପୋର୍ଟ ଫେଡେରେସନର 2 ଦିନିଆ ଗୋଟେ କର୍ମଶାଳା ବା ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଅଛି। ପ୍ରତ୍ୟେକ ବନ୍ଦରର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଯେଉଁ ଫେଡେରେସନର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା କର୍ମକର୍ତ୍ତାମାନଙ୍କର ଗୋଟେ ଆମେ 2 ଦିନିଆ କର୍ମଶାଳା ରଖିଛୁ। ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ କୁହାହେଉଛି। ପ୍ରତି 6 ମାସକୁ ଥରେ ଲେଖା ହୁଏ। ଆ ପୂର୍ବଟା ବମ୍ବେ ପୋର୍ଟରେ ହେଇଥିଲା, ଜାନୁଆରୀ ମାସରେ ଥିଲା। କୋଭିଡ଼ ପାଇଁ ଏଇଠି ଆମର ଅଗଷ୍ଟ ମାସରେ କରାଗଲା ପାରାଦ୍ୱୀପ ପୋର୍ଟରେ। ଏଥର ପାରାଦ୍ୱୀପ ପୋର୍ଟ ଅଛି ଏବଂ ବର୍ତ୍ତମାନ 9ଟା ପୋର୍ଟରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଆଉ ପୋର୍ଟ ପଦାଧିକାରୀମାନେ ଆସିଛନ୍ତି। ତେଣୁ 2 ଦିନ ଧରି ମିଟିଂ ଚାଲିବ ଏବଂ ଆର ମୁଖ୍ୟ ଆଭିମୁଖ୍ୟ ହେଉଛି କ'ଣ, ଆମେ ଶ୍ରମିକମାନଙ୍କ କାମକୁ ନେଇକରି ଲଢ଼ୁଛୁ, କେମିତି ଶ୍ରମିକମାନଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ କେଉଁ କେଉଁ ଉପାୟରେ ହେବ। ଆ ଉପରେ ଗୋଟେ ଆମର ଗୋଟେ ଶିକ୍ଷା ପ୍ଲସ୍ ଆମର ୟୁନିୟନ ମାନେ ବର୍ଷ ଏଇ ଯେଉଁ 6 ମାସ 7 ମାସ ଭିତରେ କ'ଣ କ'ଣ ଡିମାଣ୍ଡ ପୋର୍ଟକୁ ଦିଆହେଇଛି, କେମିତି କିଛି ସମାଧାନ ହେଇଛି, କିଛି ସମାଧାନ ହେଇପାରିନାହିଁ, କ'ଣ ଅସୁବିଧା ଅଛି, ତା ଉପରେ ଗୋଟେ ଆଲୋଚନା ଚକ୍ର ହେବ। 2 ଦିନ ଧରି ଆଲୋଚନା ଚକ୍ର ଅଛି ଏବଂ 4 ତାରିଖ, 5 ତାରିଖ 2 ଦିନ ଧରି ଚାଲିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।